ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ପ୍ରେମଲତା ଶତପଥୀ, ଜିଲ୍ଲା ହେଉଛି ନୟାଗଡ଼, ଖଣ୍ଡପଡ଼ା ଗ୍ରାମ।
ହଉ, ଆସିଲେ ଭଲ କରିଛନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି, କିନ୍ତୁ ଚିନ୍ତା କରିକି ଆସିଛି ତାଙ୍କରି ଦୁଆରେ କହିକି ସବୁ କାନ୍ଦିଦେବି। କାନ୍ଦିବାର ନାହିଁ, ଧୈର୍ଯ୍ୟ ଏଠି ମିଳେ। ଯେମିତି ଆପଣଙ୍କ ପୂର୍ବରୁ ଜଣେ ଭକ୍ତ କହୁଥିଲେ, ଧୈର୍ଯ୍ୟ ହିଁ ଜଗନ୍ନାଥ, ବିଶ୍ୱାସ ହିଁ ଜଗନ୍ନାଥ। ଏଇ ଯୋଡ଼ାକ ଆପଣ ରଖନ୍ତୁ ପାଖରେ। କ'ଣ ହେଲା ଅନୁଭୂତି?
ଭାଇନା ତ ଜାଣୁଥିବ ଅନୁଭୂତି କେଉଁଠୁ ଆରମ୍ଭ କରିବି କେଉଁଠୁ ଶେଷ କରିବି କହିପାରିବିନି, ହେଲେ ବି କହୁଛି ଶୁଣ। ସ୍ୱାମୀ ଯାଉଥିଲେ ବସ୍ରେ, କଣ୍ଡକ୍ଟର ଥିଲେ, ହୋଟେଲକୁ ଯାଉଥିଲେ, ରୋଡ଼ ପାସ୍ କରିକି ପଛପଟୁ କାର ବାଡ଼େଇ ଦେଲା। ଛୋଟ ପିଲା, ବ୍ରାହ୍ମଣ ଘର। ଆଉ କ'ଣ ଅନୁଭୂତି କହିବି? ଆଉ ଏତିକି କହୁଛି ଭାଇନା, ମୋର ଜୀବନ ବଡ଼ ଅନୁଭୂତି। ମୁଁ ଆସିଲି ଫେରି ଫେରିକି ଯାଉଛି, ମୁଁ କହିଲି ଶେଷଦେବ ଭାଇନାକୁ ଦେଖୁନି କି ବଜାର ଭାଇନାକୁ ଦେଖୁନି। ମୁଁ ଯଦି ଆଜି ଯଦି ଦର୍ଶନ ତାଙ୍କ ସହିତ ଯଦି ଅନୁଭୂତି କହିବିନି, ମୁଁ ଆଉ ତାହେଲେ ଜଗନ୍ନାଥ ପାଖକୁ ମୁଁ ଯିବିନି, ସତ କଥା।
ହଉ, ମହାପ୍ରଭୁ ଶୁଣିଦେଲେ, ମହାପ୍ରଭୁ ଶୁଣନ୍ତି ପରା। ଶୁଣନ୍ତୁ, ଆପଣଙ୍କର ଯେଉଁ ସ୍ୱାମୀଙ୍କ କଥା ଟିକେ କହି ତ ହେବନି, ତଥାପି ଟିକେ କହିଲେ କେମିତି ଆପଣ ସିଏ ତ ଗଲେ ହେଇଗଲା, ଧୈର୍ଯ୍ୟଟା କିଏ ଦେଉଛି, କେମିତି ବାଟ ଚଲାଉଛନ୍ତି କିଏ, କେମିତି ମନୋବଳ ଆସୁଛି କିଏ ଦେଉଛି?
ଧୈର୍ଯ୍ୟ ଯେହେତୁ ବ୍ରାହ୍ମଣ ଘର ସ୍ୱାମୀ ଛାଡ଼ିଗଲେ, ସେ ଜଗନ୍ନାଥଙ୍କୁ ଆଶ୍ରା କରିକି ପ୍ରଭୁ ହେଲା ମୋ ପିଲାମାନଙ୍କର ଚାରିବା ଭଲ ରଖୁ। ଇଏ ତ ଦୁଃଖେ ସୁଖେ ବ୍ରାହ୍ମଣ ଘର ତ ଏମିତି ଚାଲିଛି ଆଉ।
ହଉ, ତା ଭିତରେ ବି ଆପଣ ଜଗନ୍ନାଥଙ୍କୁ ପାଖରେ ରଖିଛନ୍ତି, ହୃଦୟରେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭାଇନା, ମୁଁ ନିୟମିତ ଶ୍ରୋତା ହେଲା କି ପ୍ରାତଃ ଦର୍ଶନଠୁ ବୋଲି ଦ୍ୱାର ଫିଟାଠୁ ବୋଲି ଲାଷ୍ଟ ଯାକେ ମୁଁ ସବୁ ଦେଖୁଛି। ଆପଣଙ୍କୁ ଦେଖି ମୁଁ ବହୁତ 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 ମାନେ ଖୁସି। ଆପଣଙ୍କ ସହିତ ମୋର ଭେଟ ହେବ ବୋଲି ମୁଁ ବି ଏଇଟା ଭାବି ବି ନଥିଲି। ଏଇଟା ବି ଜଗନ୍ନାଥଙ୍କର ମୋର ବି ବଡ଼ ବି ଅନୁଭୂତି। ଆପଣଙ୍କ ସହିତ ମୋର ଭେଟ ହେଲା, ମୁଁ ବହୁତ ବହୁତ ମାନେ ଧନ୍ୟବାଦ।
କେତେ ଥର ଆପଣ ଆସିଲେଣି ପୁରୀ କି ଜଗନ୍ନାଥଙ୍କୁ ଦର୍ଶନ କରିବା?
କାର୍ତ୍ତିକ ମାସରେ ଆସିଲି, ହେଇ ଆସିକି ସାଙ୍ଗେ ସାଙ୍ଗେ ଯାଉଛୁ ହେରି, ରହୁନୁ। ଆଉ ଯେଉଁ ଜାନୁଆରୀ 9ରେ ଆସିଥିଲି, ଆଉ ଏଇଠି ଭାଇନା ଏଇଠି ଆଜି ଏଇଠି ଆସିଛି। ଆଉ ଆପଣଙ୍କ ସହିତ
ହଁ, କୁହନ୍ତୁ।
ଆପଣଙ୍କର ସହିତ ମୋର ଆଉ ଆପଣଙ୍କ ସହିତ ମୋର ଦେଖା ହେଲା, ମୁଁ ବହୁତ ବହୁତ ମାନେ ଧନ୍ୟ, ଜଗନ୍ନାଥଙ୍କୁ ଶତକୋଟି ପ୍ରଣାମ କରୁଛି।
ହଉ, ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣ ନିଶ୍ଚିତ ଭାବରେ ଆହୁରି ଆସନ୍ତୁ, ଆହୁରି ଅନୁଭବର କଥା କୁହନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।